ସେହିସବୁ ମା ବାପାମାନଙ୍କୁ ମୋ କଥା ଆଜି ନିହାତି ଶୁଣିବାକୁ ପଡ଼ିବ, ଯେଉଁମାନେ ଚାହୁଁଛନ୍ତି କି ନିଜର ପିଲା ଟିକେ ଜଲ୍ଦି କଥା କହୁ। ଶିକ୍ଷା ପ୍ରମାଣିତ କରିଛି ଯେ ଜନ୍ମଠାରୁ ଯେତେ ଅଧିକ ଶୁଣିବ, ସେତେ ଶୀଘ୍ର କଥା କହିପାରିବ। ତାହେଲେ କାହିଁକି ଆମେ ପିଲାର ଏ ଛୋଟ ଦୁନିଆଟିକୁ ଶବ୍ଦରେ ଭରି ନ ଦେବା? ଏଭଳି ସୁଯୋଗ ଆମ ପାଖକୁ ଗୋଟିଏ ଦିନ ବହୁତ ଥର ଆସିଥାଏ, ଯେମିତିକି ଉଠିଲା ବେଳେ, ତେଲ ଲଗେଇଲା ସମୟରେ, ଗାଧେଇଲା ସମୟରେ, ଜାମା ପିନ୍ଧେଇବା ସମୟରେ, ଖୁଆଇଲା ସମୟରେ, ଖେଳିବା ସମୟରେ ଆଉ ଶୁଆଇବା ସମୟରେ ହେଉଥିବା କାମ ବିଷୟରେ ପିଲାଟି ସହିତ କଥା ହେବ। ଆସନ୍ତୁ ଦେଖିବା ମା ଏସବୁ କେମିତି କରୁଛି।
ଓ ମୋ ବାପା ଏଇନା ଗାଧେଇବେ, ଗାଧୁ କରିଦେବେ। କେତେ କାନ୍ଦ ହଉଛି ବାପାକୁ ମୋର, କେତେ କାନ୍ଦ ହଉଛି। ତେଲ ମାଖିବେ ନାହିଁ, ଗାଧୁ କରିବେ ନାହିଁ, ଖାଇବେ ନାହିଁ, କେମିତି ହବ? ନା ନା, ମଲିଆ ନାଙ୍ଗିଛି ବାପାଟି, କେତେ ମଲିଆ ନାଙ୍ଗିଛି ଲୋ। ଛପା କରିଦେବି ନା ମୋ ଧନକୁ, ଛପା ହେଇଯିବ ମୋ ବାପା, ମୋ ସୁନା ଛପା ହେଇଯିବ। ହଁ।
O o o o, ale babu do ᱡᱟᱹᱯᱤᱫ ᱜᱚᱫ ᱠᱟᱜᱼᱟᱭ᱾ ᱧᱤᱫᱟᱹ ᱧᱤᱫᱟᱹ ᱧᱤᱫᱟᱹ᱾ ᱳ ᱳ, ᱡᱟᱹᱯᱤᱫᱟᱢ? ᱳ ᱳ ᱳ ᱳ, ᱜᱚᱫᱟᱭ ᱪᱮᱱᱟ ᱟᱞᱮ ᱵᱟᱹᱵᱩ ᱫᱚ᱾ ᱵᱟᱠᱚ ᱚᱱᱠᱟ, ᱵᱟᱠᱚ ᱚᱱᱠᱟ᱾ ᱦᱮᱸ᱾
ଯେଉଁ ବାପା ମାଆମାନେ ନିଜ ପିଲାମାନଙ୍କ ସହିତ ପ୍ରତିଦିନ ଯେତେ ବେଶୀ କଥା ହୁଅନ୍ତି, ସେ ପିଲାମାନଙ୍କର ଭାଷା କହିବା ତଥା କଥାବାର୍ତ୍ତା କରିବାକୁ ଶକ୍ତି ବଢ଼ିଥାଏ। ଯେଉଁ ବାପା ମାଆମାନେ ଏମିତି କରନ୍ତି ନାହିଁ, ସେମାନଙ୍କ ପିଲାମାନେ ଡେରିରେ ହିଁ ଏସବୁ କରିବେ। ପିଲାଙ୍କ ସଙ୍ଗେ କଥା ହେବା ସମୟରେ ପିଲା ସହିତ ମଜାଳିଆ, ଲମ୍ବା କଥା, ଧୀରେ ନ କହିବା, ପିଲାଳିଆମି କଥା ହେବା ଦ୍ୱାରା ପିଲାର ମସ୍ତିଷ୍କ ଉଜ୍ଜ୍ୱଳ ହେଇଥାଏ। ପିଲାର ମସ୍ତିଷ୍କରେ ଭାଷା ଶିଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ଜାଗା ଅଛି। ପିଲାର କାନରେ ଯେତେ ଶବ୍ଦ ଆସିବ, ସେ ଜାଗା ସେତେ ସକ୍ରିୟ ହେବ। ଏହି ପ୍ରକ୍ରିୟା ଆଗକୁ ପିଲାର ଭାଷା ଆଉ କଥାବାର୍ତ୍ତା କରିବାର କୌଶଳକୁ ବଢ଼ାଇବ।